ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9ର ଆଲଜେବ୍ରାରେ ଆମେ ପଢ଼ିଥିଲେ, ଏକ୍ସରସାଇଜ୍ 2Bର ଥିଓରି କିଛି ପଢ଼ିଥିଲେ। ଆଜି ସେ ଥିଓରିର ଆଉ କିଛି ପୋର୍ସନ୍ ଅଛି, ସେ ଯେଉଁଥିରେ କି ଆମେ କେମିତି ସମୀକରଣ ତ ସମାଧାନ ଆଗରୁ କରିସାରିଛନ୍ତି, ଏବେ ଅସମୀକରଣର କେମିତି ଆମେ ସମାଧାନ କରିବା ସେ ବିଷୟରେ କିଛି ଆଲୋଚନା କରିବା ଏବଂ ଘାତାଙ୍କ ସମ୍ବନ୍ଧୀୟ କିଛି ସୂତ୍ର ଆମେ ଆଲୋଚନା କରିବା, ଯେଉଁଟାକି ଆମର ପରବର୍ତ୍ତୀ ଯେଉଁ ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ 2B, ତାକୁ ସମାଧାନ କରିବା ପାଇଁ ଆମକୁ ସହଜ ହେବ। ତେଣୁ ଆସ ପିଲାମାନେ, ଆଜି ପ୍ରଥମେ ଆଗ ଗୋଟେ ସ୍ୱୀକାର୍ଯ୍ୟରୁ ଆରମ୍ଭ କରିବା। ସ୍ୱୀକାର୍ଯ୍ୟ ଅଛି, ABC ଯଦି ତିନୋଟି ବାସ୍ତବ ସଂଖ୍ୟା ହୁଏ, ତାହେଲେ ସେ ଯେଉଁ ଧର୍ମ ଗୁଡ଼ିକ ଅଛି, ତାର ପ୍ରପର୍ଟି ଅଛି, ତାର ସ୍ୱୀକାର୍ଯ୍ୟ ଅଛି, ସେ ସ୍ୱୀକାର୍ଯ୍ୟ ବିଷୟରେ ଆମେ ଟିକେ ଜାଣିବା, ଯେଉଁଟାକି ଆମେ ପୂର୍ବରୁ ପରିମେୟ ସଂଖ୍ୟା ସେଟ୍ରେ ଏବଂ ବାସ୍ତବ ସଂଖ୍ୟା ସେଟ୍ରେ ଆମେ କିଛି ଆଲୋଚନା କରିଥିଲେ। ଆଜି ଆମେ ବାସ୍ତବ ପରିମେୟ ସଂଖ୍ୟା ସେଟ୍ ଏବଂ ଗଣନ ସଂଖ୍ୟା ସେଟ୍ରେ ଆମେ ଆରମ୍ଭ କରିଥିଲେ। ଆଜି ଆମେ ବାସ୍ତବ ସଂଖ୍ୟା ସେଟ୍ରେ କେତୋଟି ଧର୍ମ ବିଷୟରେ ଆଲୋଚନା କରିବା, କେତୋଟି ସ୍ୱୀକାର୍ଯ୍ୟ ବିଷୟରେ ଆଲୋଚନା କରିବା। ସେ ହେଲା, ପ୍ରଥମଟି ହେଲା ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ, ତାହେଲେ ଆମେ ନେଇଛନ୍ତି ABC ତିନୋଟି ବାସ୍ତବ ସଂଖ୍ୟା। ଏଠି ପ୍ରଥମେ ମୁଁ ନେଇଯାଇଛି ସଂଖ୍ୟା ହେଲେ, ତାହେଲେ ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ, ତାହେଲେ ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ ତାହେଲେ ଆମେ କ'ଣ ପାଇବା? ମୁଁ ଆଗରୁ କହିଥିଲି ପିଲାମାନେ, ଲ ଅଫ୍ ଟ୍ରାଇକୋଟୋମି କ'ଣ। ତାହେଲେ ଏ ଓ ବି ଦୁଇଟି ଯଦି ବାସ୍ତବ ସଂଖ୍ୟା ହେବ, ତାହେଲେ ଆମେ ପାଇବା ନିଶ୍ଚିତ ଏଟା ବି ଠାରୁ ବଡ଼ ହେବ, କିମ୍ବା ଏଟା ବି ସହିତ ସମାନ ହେବ, କିମ୍ବା ଏଟା ବି ଠାରୁ ସାନ ହେବ। ତାକୁ ଆମେ ଲ ଅଫ୍ ଟ୍ରାଇକୋଟୋମି ବା ତାକୁ କହିବା ତ୍ରିମୁଖୀ ନିୟମ ବା ଲ ଅଫ୍ ଟ୍ରାଇକୋଟୋମି ବୋଲି କହିବା। ତେଣୁ ମନେ ରଖ ପିଲାମାନେ, ଯଦି ଆମେ କହିବା ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେବ, ତେବେ କ'ଣ ପାଇବା ଆମେ? ତେବେ A is greater than B ହେବ, କିମ୍ବା A is equal to B ହେବ, କିମ୍ବା A is less than B ହେବ। ତାହେଲେ ଏ ତିନିଟା ସମ୍ପର୍କ ଭିତରୁ ନିଶ୍ଚିତ ଯେକୌଣସି ଗୋଟିଏ ସମ୍ପର୍କ ମାନିବା ପାଇଁ ବାଧ୍ୟ ବା ଗୋଟିଏ ସମ୍ପର୍କ ନିଶ୍ଚିତ ସ୍ଥାପିତ ହେବ, ସ୍ଥାପନ ହେବ। ତେଣୁ ଆକୁ ଆମେ କହିବା ଲ ଅଫ୍ ଟ୍ରାଇକୋଟୋମି ବା ତାକୁ କହିବା ତ୍ରିମୁଖୀ ନିୟମ। ତାକୁ କହିବା ଆମେ ତ୍ରିମୁଖୀ ନିୟମ। ଏହାକୁ ତ୍ରିମୁଖୀ ନିୟମ କୁହାଯାଏ। ଏହାକୁ ତ୍ରିମୁଖୀ ନିୟମ କୁହାଯାଏ। ସୋ ଆକୁ ଲ ଅଫ୍ ଟ୍ରାଇକୋଟୋମି ବା ଲ ଅଫ୍ ଟ୍ରାଇକୋଟୋମି କୁହାଯାଏ ବା ତ୍ରିମୁଖୀ ନିୟମ କୁହାଯାଏ। ଏ ଗୋଟେ ନିୟମ ମନେ ରଖିଥିବା ପିଲାମାନେ, ଇଏ ସ୍ୱୀକାର୍ଯ୍ୟ। ଆମେ ଯେତେବେଳେ ଅଙ୍କ କରିବା ସେତେବେଳେ କେଉଁଠି ଦରକାର ପଡ଼ିପାରେ। ଆହୁରି ଗୋଟେ ଆମେ କହିବା, ABC ତିନୋଟି ବାସ୍ତବ ସଂଖ୍ୟା ହେଲେ, ABC ତିନୋଟି ବାସ୍ତବ ସଂଖ୍ୟା ହେଲେ, ତାହେଲେ ଆମେ କହିପାରିବା ଯଦି A is less than B ହେବ ଏବଂ A is less than B, A is less than B ଏବଂ B is less than C ହେଲେ A is less than C ହେବ। ତାହେଲେ ମନେ ରଖ ପିଲାମାନେ, ଯଦି A is less than B ହୁଏ ଏବଂ B is less than C ହୁଏ ଏବଂ ସେଥିରୁ ଆମେ ପାଇବା ଯେ A is less than C ହେବ। ମନେ ରଖିବ ପିଲାମାନେ, ଇଏ ଗୋଟେ। ଆଉ ଗୋଟେ ବି କହିପାରିବା, ଇଏ ହେଲା ପ୍ରଥମ। କିମ୍ବା ଦ୍ୱିତୀୟରେ ଆମେ କହିପାରିବା, ଯଦି A is greater than B ଏବଂ B is greater than C ହୁଏ, ତେବେ A is greater than C ହେବ। ଏଇ ନିୟମକୁ ଆମେ କହିବା ଟ୍ରାଞ୍ଜିଟିଭିଟି ପ୍ରପର୍ଟି ବା ଲ ଅଫ୍ ଟ୍ରାଞ୍ଜିଟିଭିଟି ବା ତାକୁ କହିବା ଆମେ ସଂକ୍ରମୀ ନିୟମ। ଏହାକୁ ସଂକ୍ରମୀ ନିୟମ କୁହାଯାଏ।
ଆକୁ ସଂକ୍ରମୀ ନିୟମ କୁହାଯାଏ ବା ଲ ଅଫ୍ ଟ୍ରାଞ୍ଜିଟିଭିଟି ବା ସଂକ୍ରମୀ ନିୟମ କୁହାଯାଏ। ମନେ ରଖ ପିଲାମାନେ, ପୂର୍ବଟା ପଢ଼ିଲେ ଆମେ ତ୍ରିମୁଖୀ ନିୟମ ବା ଲ ଅଫ୍ ଟ୍ରାଇକୋଟମି, ଆକୁ ଆମେ କହିବା ସଂକ୍ରମୀ ନିୟମ ବା ଲ ଅଫ୍ ଟ୍ରାଞ୍ଜିଟିଭିଟି। ତ ଏ ଦୁଇଟି ଫର୍ମୁଲା ଟିକେ ମନେ ରଖିଥିବ, ଆମର ଆଗକୁ ଅଙ୍କ କଲାବେଳେ ଏ ଦରକାର ଆସିବ। ଏବଂ ତୃତୀୟ ଆଉ ଗୋଟେ ସ୍ୱୀକାର୍ଯ୍ୟ ବିଷୟରେ ଆମେ ଜାଣିବା, A is less than B। ଯଦି A is less than B ହୁଏ ଏବଂ C is greater than 0 ହୁଏ, C is greater than 0 ହୁଏ, A is less than B ଏବଂ C is greater than 0 ହୁଏ, ତାହେଲେ ଯଦି ଏଇଟା ସମ୍ଭବ ହେଲା, ତେବେ ଆମେ କହିବା ଯଦି ସି ଗ୍ରେଟର ଦେନ୍ 0 ହୁଏ, ଏଇଟାକୁ ମାର୍କ କର ପିଲାମାନେ, ସି ଯଦି ଧନାତ୍ମକ ହୁଏ, ଅର୍ଥାତ୍ ସି ଗ୍ରେଟର ଦେନ୍ 0 ହୁଏ, ତାହେଲେ ଆମେ ପାଇବା ଏ ସି, ଯଦି ଆମେ ମଲ୍ଟିପ୍ଲାଏ କରିଦେବା ଉଭୟ ପାର୍ଶ୍ୱରେ, AC is less than BC ହେବ। ଇଏ ଗୋଟେ ସୂତ୍ର ମନେ ରଖ, ଏ ସୂତ୍ରଟା ଆମେ ସ୍ୱୀକାର୍ଯ୍ୟ, ଯେଉଁଟାକି ଆମ ଆଗକୁ କାମରେ ଆସିବ। AC is less than BC ହେବ। ଏବେ ଚତୁର୍ଥରେ ଆଉ ଗୋଟେ ଆମେ କହିବା, ଏ ଲେସ୍ ଦେନ୍ ବି ହେଲେ ବି ହୁଏ, ଜଷ୍ଟ ତା'ର ଓଲଟାଟା, ଏବଂ ସମସ୍ତ ବାସ୍ତବ ସଂଖ୍ୟା ସି ପାଇଁ ଓ ସମସ୍ତ ବାସ୍ତବ ସଂଖ୍ୟା ସି ପାଇଁ ଆମେ ପାଇବା କ'ଣ ନା a plus c is less than b plus c ହେବ। ଏଠି ଆମର କଣ୍ଡିସନ୍ ଥିଲା କ'ଣ? ଏଠି ସିଟା ଯଦି ଗ୍ରେଟର ଦେନ୍ 0 ହୁଏ, ତାହେଲେ AC is less than BC ହେବ। ସେ କହୁଛି ଏଠି ସି ଯେକୌଣସି ବାସ୍ତବ ସଂଖ୍ୟା ପାଇଁ a plus c is less than b plus c ହେବ। ଯଦି a is less than b ହୁଏ ବା ଏଟା ବି ଠାରୁ ସାନ ହୁଏ, ତାହେଲେ ଏ ପ୍ଲସ୍ ବିଟା, a plus c b plus c ଠାରୁ ସାନ ହେବ। ସେମ୍ କଣ୍ଡିସନ୍ ଆମେ ରହିବ। ତ ମନେ ରଖିବ ପିଲାମାନେ, ଇଏ ଗୋଟେ ସ୍ୱୀକାର୍ଯ୍ୟ। ତାପରେ ଆସିବା ଆମେ ଫିଫ୍ଥରେ ଆଉ ଗୋଟେ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ବହୁତ ସମୟରେ ପିଲାମାନେ ଟିକେ ଗଡ଼ବଡ଼ କରିଦିଅନ୍ତି। ଏଇଟା ପରକୁ ଅଛି। ଆଚ୍ଛା, କହିବା a is greater than 0 ହୁଏ, ଯଦି ଏ ଗ୍ରେଟର ଦେନ୍ 0 ହୁଏ, ଯଦି ଏ ଗ୍ରେଟର ଦେନ୍ 0 ହୁଏ ତେବେ ଓ ବି ଗ୍ରେଟର ଦେନ୍ 0 ହୁଏ, ଓ ବି ଗ୍ରେଟର ଦେନ୍ 0 ହୁଏ, ତେବେ ଏକଥା ତୁମେ ଜାଣିଛ, ଆମେ ୟୁଜ୍ କରନ୍ତି, ତେବେ a b is greater than 0 ହେବ, a b greater than 0 ହେବ। ତ ଇଏ ମନେ ରଖ, ତା ଅର୍ଥ ହେଉଛି ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ ହେବ। ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହେବ। ଏଇଟା ଟିକେ ଗୋଟେ ସ୍ୱୀକାର୍ଯ୍ୟ, ଏଟାକୁ ମନେ ରଖିବ। ତାହେଲେ ଏଇ ସ୍ୱୀକାର୍ଯ୍ୟକୁ ବ୍ୟବହାର କରି ଆମେ ଦୁଇଟି ସୂତ୍ର ପାଇବା। ଦୁଇଟି ସୂତ୍ରକୁ ଆମେ ଲେଖିଦେବା ଏରେ। ଦୁଇଟି ସୂତ୍ର ଆମେ ପାଇବା, a greater than b, a greater than b ହୁଏ ଏବଂ ସି ଗ୍ରେଟର ଦେନ୍ ଡି ହୁଏ। ମନେକର ପିଲାମାନେ, ଏଟା ବି ଠାରୁ ବଡ଼ ଏବଂ ସିଟା ଡି ଠାରୁ ବଡ଼ ହୁଏ, ତାହେଲେ ଏ ପ୍ଲସ୍ ସି, ତେବେ ଏ ପ୍ଲସ୍ ସି, ଦେଖ ପିଲାମାନେ, a plus c is greater than b plus d ହେବ, is greater than b plus d ହେବ। ଇଏ ବି ଗୋଟେ ସୂତ୍ର, ତୁମେ ମନେ ରଖ ପିଲାମାନେ, ଏ ସୂତ୍ର ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏ ଗ୍ରେଟର ଦେନ୍ ବି ହେବ ଏବଂ ସି ଗ୍ରେଟର ଦେନ୍ ଡି ହେବ, ତେବେ a plus c is greater than b plus d ହେବ। ତାହେଲେ ବାମ ପାର୍ଶ୍ୱ ଦୁଇଟା ଯୋଗ କରିଦେବା ଏ ପ୍ଲସ୍ ସି ଏବଂ ଦକ୍ଷିଣ ପାର୍ଶ୍ୱ ଦୁଇଟା ଯୋଗ କରିଦେବା ବି ପ୍ଲସ୍ ଡି, ତାହେଲେ ସେଇ କ୍ରମଟା ରହିବ, a plus c is greater than b plus d ହେବ। ଇଏ ଗୋଟେ ସ୍ୱୀକାର୍ଯ୍ୟ, ମନେ ରଖିବ ପିଲାମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସ୍ୱୀକାର୍ଯ୍ୟ ହେଲା ଏବେ ପଢ଼ି କହିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବହୁତ ସମୟରେ ଆମେ ପିଲାମାନେ ଭୁଲ ଭାଲ କରିଦିଅନ୍ତି। ଏଇଟାକୁ ଟିକେ ଭଲ ଭାବରେ ଦେଖ। ଯଦି ଏ ଲେସ୍ ଦେନ୍ ବି ହୁଏ, ଏବଂ ସି ଲେସ୍ ଦେନ୍ 0 ହୁଏ, ଏବଂ ସି ଲେସ୍ ଦେନ୍ 0 ହେଲେ, ଦେଖ, ସି ଲେସ୍ ଦେନ୍ 0 ହେଲେ, ସି ଲେସ୍ ଦେନ୍ 0 ମିନ୍ସ ଧନାତ୍ମକ। ଦେଖ, ଏଠି କ୍ରମ ଦେଇଛି କ'ଣ? ଏ ଲେସ୍ ଦେନ୍ ବି ଏବଂ ସିଟା ଲେସ୍ ଦେନ୍ 0 ମିନ୍ସ ସେ ସିଟା ହେଉଛି ଋଣାତ୍ମକ। ତାହେଲେ ଯଦି ଆମେ ଗୁଣିଦେବା ଏଇଥିରେ, ତାହେଲେ ଏସି ଆଉ ଏ ଯେଉଁ ବିସି ଯଦି ଉଭୟ ପଟରେ ଗୁଣିଦେବା, ଏସି ଆଉ ବିସି ହେଇଯିବ। ଏପଟରେ ଦେଖ, ବାମ ପାର୍ଶ୍ୱରେ ଗୁଣିଦେଲେ ସି ଏସି ହେବ, ଡାହାଣ ପାର୍ଶ୍ୱରେ ସି ଗୁଣିଲେ ବିସି ହେବ। ଯେଉଁ କ୍ରମଟା ଲେସ୍ ଦେନ୍ ଅଛି, ତା ଓଲଟିକି ଗ୍ରେଟର ଦେନ୍ ହେଇଯିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଜିନିଷଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ, କାହିଁକିନା ଆମେ ପରବର୍ତ୍ତୀ ଏକ୍ସରସାଇଜ୍ ଯେଉଁ ଆମେ କରିବାକୁ ଯିବା, ସେଥିରେ ଯେତେବେଳେ ଅଙ୍କ କରିବା, ଏଟାକ ତାର ୟୁଟିଲାଇଜ୍, ଆକୁ ୟୁଟିଲାଇଜ୍ କରିବା। ତେଣୁ ଆକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ମନେ ରଖ ପିଲାମାନେ, ଏ ଲେସ୍ ଦେନ୍ ବି ହୁଏ ଏବଂ ସି ଗ୍ରେଟର ଦେନ୍ 0 ହୁଏ, ତେବେ AC is greater than BC ହେବ। ଏଇଠି ଆମେ ଆଉ ଗୋଟେ ବି ଲେଖିପାରିବା, and A greater than B ହୁଏ ଏବଂ ସି ଲେସ୍ ଦେନ୍ 0 ହୁଏ, 0 ହେଲେ, ଜଷ୍ଟ ଆଉ ଗୋଟେ ଲେଖିଦେଉଛି। ଏଠି ଲେସ୍ ଦେନ୍ ଅଛି, ମୁଁ ଗ୍ରେଟର ଦେନ୍ ନେଲି। ଏ ଗ୍ରେଟର ଦେନ୍ ବି ହୁଏ, ସି ଲେସ୍ ଦେନ୍ 0 ହୁଏ, ତାହେଲେ ଏସି, ଏଠି ଯେଉଁ ସିମ୍ବଲ୍ ଥିଲା ଗ୍ରେଟର ଦେନ୍, ଇଏ ଲେସ୍ ଦେନ୍ ହେଇଯିବ, ଲେସ୍ ଦେନ୍ ହେଇଯିବ ବିସି। ଦେଖ ପିଲାମାନେ, ଯଦି ସିଟା ଋଣାତ୍ମକ ହେଲା, ଯଦି ସିଟା ଋଣାତ୍ମକ ହେଲା, ଏ ସି ଋଣାତ୍ମକ ଜିନିଷଟା ଯେତେବେଳେ ଆମେ ଗୁଣି ଦେଉଛନ୍ତି ଉଭୟ ପାର୍ଶ୍ୱରେ, ତାର ଯେଉଁ କ୍ରମ ଅଛି, ଲେସ୍ ଦେନ୍ କିମ୍ବା ଗ୍ରେଟର ଦେନ୍ ଅଛି, ତା ଚେଞ୍ଜ ହେଇଯାଉଛି। ଯଦି ଲେସ୍ ଦେନ୍ ଥିବ, ଗ୍ରେଟର ଦେନ୍ ହେଇଯିବ, ଯଦି ଗ୍ରେଟର ଦେନ୍ ଥିବ, ଲେସ୍ ଦେନ୍ ହେଇଯିବ। ଏଇ ଦୁଇଟା ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ୟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ। ଇଏ ପରବର୍ତ୍ତୀ ଏକ୍ସରସାଇଜ୍ ଯେଉଁ ଆମେ କରିବାକୁ ଯିବା, ଆଗାମୀ ଏକ୍ସରସାଇଜ୍, ସେଥିରେ ଆମେ ଏଟାକୁ ୟୁଟିଲାଇଜ୍ କରିବା। ଏଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏବେ ଆସିବା ପିଲାମାନେ, ଇଏ ହେଉଛି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସ୍ୱୀକାର୍ଯ୍ୟ, ଯେଉଁଟାକି ଆମେ ଆଲୋଚନା କଲେ, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ବୁଝିକି ତାକୁ ମନେ ରଖିବାକୁ ଚେଷ୍ଟା କରିବା ଏବଂ ବିଭିନ୍ନ ପରିସ୍ଥିତିରେ ତାକୁ ଆମେ କେମିତି ୟୁଟିଲାଇଜ୍ କରିବା, କେମିତି ସେଗୁଡ଼ାକୁ ପ୍ରୟୋଗ କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଭଲ ଭାବରେ ବୁଝିଥିବ, ତାହେଲେ ପ୍ରୟୋଗ କରିବାକୁ ତୁମକୁ ସହଜ ହେବ। ଯଦି ଭଲ ଭାବରେ ଜିନିଷ ବୁଝିନଥିବ, ତାହେଲେ ତୁମକୁ ପ୍ରୟୋଗ କରିବାଟା ତୁମ ପାଇଁ କଷ୍ଟ ହେଇପାରେ। ତେଣୁ ପିଲାମାନେ, ଯେଉଁମାନେ ଟିକେ ଭଲ ମ୍ୟାଥମେଟିକ୍ସରେ କରୁଛ କିମ୍ବା 100 ଏକ୍ସପେକ୍ଟ କରୁଛ ମୁଁ ରଖିବା ପାଇଁ, ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବ ପିଲାମାନେ, ଯାହାଫଳରେ କି ବହୁତ ତୁମର କାମରେ ଆସିବ। ଏଇଠି ଗୋଟିଏ ଜିନିଷ ଦେଇଛି ସର୍ଟ କ୍ୱେଶ୍ଚନ୍। ତୁମକୁ କହି ତ ଇଣ୍ଟ୍ରୋଡକ୍ସନ୍ଟା ପଢ଼ିଲେ ସେଥିରୁ ଗୁଡ଼େ ସର୍ଟ କ୍ୱେଶ୍ଚନ୍ ବାହାର କରିବ। ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ଦେଇଛି, ମୁଁ ତୁମକୁ କହିଦେଉଛି ପିଲାମାନେ। ଶୂନ ହେଉଛି ଏକମାତ୍ର ବାସ୍ତବ ସଂଖ୍ୟା, ଶୂନ ହେଉଛି ଏକମାତ୍ର ବାସ୍ତବ ସଂଖ୍ୟା ଯେଉଁଟା ନାଇଦର ପଜିଟିଭ୍ ନର୍ ନେଗେଟିଭ୍, ଯେଉଁଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ମନେ ରଖିବ, ଶୂନ ଗୋଟେ ବାସ୍ତବ ସଂଖ୍ୟା, କିନ୍ତୁ ଶୂନଟା ଆମେ ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ୟାକୁ ଆମେ ଉଭୟରେ କାଉଣ୍ଟ କରିପାରିବା ବା ଏଇଟା ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ କହିପାରିବା, କାହିଁକିନା ଜିରୋ ହେଉଛି ଆମର ମିଡ଼ିଲ୍ ପଏଣ୍ଟ। ତା ବାମକୁ ଗଲେ ଋଣାତ୍ମକ ସଂଖ୍ୟା ପାଇବା, ଡାହାଣକୁ ଗଲେ ଧନାତ୍ମକ ସଂଖ୍ୟା ପାଇବା। ତୁମେ ଯେତେବେଳେ ସଂଖ୍ୟା ରେଖା ଦେଖୁଛ ପିଲାମାନେ, ଦେଖ, ଗୋଟେ ସଂଖ୍ୟା ରେଖାରେ ଆମେ ପାଇବା ଜିରୋ, ଏପଟରେ 1, 2 ଆଣ୍ଡ ସୋ ଅନ୍, ଏପଟରେ ପାଇବା -1, -2 and so on, ଇଆଡ଼େ ପାଇବା। ତେଣୁ ଜିରୋ ହେଉଛି ଆର ସଂଖ୍ୟା ରେଖାର ଗୋଟିଏ ଏମିତି ପଏଣ୍ଟ, ଯେଉଁଥିରେ କି ତା'ର ଡାହାଣକୁ ଯଦି ଯିବା ଆମେ ଧନାତ୍ମକ ବାସ୍ତବ ସଂଖ୍ୟା ପାଇବା ଏବଂ ବାମ ପାର୍ଶ୍ୱକୁ ଗଲେ ଋଣାତ୍ମକ ବାସ୍ତବ ସଂଖ୍ୟା ପାଇବା। ସେଥିପାଇଁ ଜିରୋଟାକୁ ଆମେ କହିବା ନାଇଦର ପଜିଟିଭ୍ ନର୍ ନେଗେଟିଭ୍। ଜିରୋଟା ଧନାତ୍ମକ ନୁହେଁ କିମ୍ବା ଋଣାତ୍ମକ ନୁହେଁ। ସେ ଲାଇନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଶୂନ ଏକମାତ୍ର ବାସ୍ତବ ସଂଖ୍ୟା ଯାହା ଧନାତ୍ମକ ବା ଋଣାତ୍ମକ ନୁହେଁ। ଏଇଟାକୁ ଟିକେ ଭଲ ଭାବରେ ମାର୍କ କରିବ ପିଲାମାନେ। ଆଉ କେତେଟା ଫର୍ମୁଲା ତୁମକୁ ଏଠି କହିବାକୁ ଯିବି, ଯେଉଁଟାକି ଆମର ଆଗାମୀ ଏକ୍ସରସାଇଜ୍ ପାଇଁ ଦରକାର। ମନେକର ଇଏ ଗୋଟେ ଫର୍ମୁଲା ମନେ ରଖିବ ପିଲାମାନେ। ମନେକର ପିର ସ୍ଥାନାଙ୍କ ଏ ଓ କ୍ୟୁର ସ୍ଥାନାଙ୍କ କ୍ୟୁ, କ୍ୟାପିଟାଲ କ୍ୟୁ ନେବା, କ୍ୟୁର ସ୍ଥାନାଙ୍କ ପି ଗୋଟେ ବିନ୍ଦୁ, ସଂଖ୍ୟା ରେଖାରେ ପି ଗୋଟେ ବିନ୍ଦୁ।
ତାର ସ୍ଥାନାଙ୍କ ହେଲା ଏ। କ୍ୟୁ ଗୋଟେ ବିନ୍ଦୁ, କ୍ୟୁର ସ୍ଥାନାଙ୍କ ବି। ତେଣୁ ପି କ୍ୟୁ ମଧ୍ୟରେ ଦୂରତା କେତେ? ପି ଓ କ୍ୟୁ ମଧ୍ୟରେ ଦୂରତା, ତେବେ ପି ଓ କ୍ୟୁ ମଧ୍ୟରେ ଦୂରତାକୁ ଆମେ କହିବା P Q। P Q is equal କେତେ ନା ପିର ମଡୁଲସ୍ ବା ପରମ ମାନ, ପିର ସ୍ଥାନାଙ୍କ ମାଇନସ୍ କ୍ୟୁର ସ୍ଥାନାଙ୍କ। ଇଏ ହେଉଛି ପିଲାମାନେ ଫର୍ମୁଲା। ତ ମନେ ରଖିବ, ପିର ସ୍ଥାନାଙ୍କ ମାଇନସ୍ କ୍ୟୁର ସ୍ଥାନାଙ୍କର ପରମ ମାନ ବା ତାକୁ ଆମେ କହିବା ମଡୁଲସ୍। ତ ମଡୁଲସ୍ ଅଫ୍ ପି ର ସ୍ଥାନାଙ୍କ ମାଇନସ୍ କ୍ୟୁର ସ୍ଥାନାଙ୍କ ବା ମଡ ଅଫ୍ ବା ମଡୁଲସ୍କୁ ଆମେ ସର୍ଟ ଫର୍ମରେ ମଡ କହିବା। ତ mod of coordinate of P minus coordinate of Q ବା ପିର ସ୍ଥାନାଙ୍କ ମାଇନସ୍ କ୍ୟୁର ସ୍ଥାନାଙ୍କ। ତେଣୁ ଗୋଟେ ସଂଖ୍ୟା ରେଖା ଉପରେ ଯଦି ଗୋଟେ ପି ବିନ୍ଦୁ ନୁହେଁ, ତାର ବିନ୍ଦୁ ନେବା, ତାର ସ୍ଥାନାଙ୍କ ମନେକର ଏ ନେବା ଏବଂ ଆଉ ଗୋଟେ ବିନ୍ଦୁ ନେବା, ତାର ସ୍ଥାନାଙ୍କ ମନେକର ବି ନେବା, ତାହେଲେ ପି ଓ କ୍ୟୁ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ହେଲା P Q। P Q is equal ହେଲା ପିର ସ୍ଥାନାଙ୍କ ମାଇନସ୍ କ୍ୟୁର ସ୍ଥାନାଙ୍କ। ଇଏ ଗୋଟେ ଫର୍ମୁଲା। ଯେତେବେଳେ ଆମେ ଏଇଠି ପିର ସ୍ଥାନାଙ୍କ ନେଇଛନ୍ତି ଏ, ଆମେ ଲେଖିଦେଇପାରିବା ଏ, କ୍ୟୁର ସ୍ଥାନାଙ୍କ ନେଇଛନ୍ତି ବି, ତାକୁ ଆମେ ଲେଖିଦେଇପାରିବା ଏତିକି। ତେଣୁ ଇଏ ହେଉଛି ତାର ଉତ୍ତର। କିନ୍ତୁ ଫର୍ମୁଲା ହେଉଛି ଏଇଟା, ପିଲାମାନେ ମନେ ରଖ, ଇଏ ହେଉଛି ଫର୍ମୁଲା ଯେଉଁଟାକି ଆମେ ପି କ୍ୟୁ ମଧ୍ୟ ବା ସଂଖ୍ୟାରେଖା ଉପରେ ଦୁଇଟି ବିନ୍ଦୁ ପି ଓ କ୍ୟୁ ଥିଲେ ସେମାନଙ୍କ ମଧ୍ୟରେ ଦୂରତା ପି କ୍ୟୁ is equal ହେବ ପିର ସ୍ଥାନାଙ୍କ ମାଇନସ୍ କ୍ୟୁର ସ୍ଥାନାଙ୍କର ମଡୁଲସ୍ ବା ପରମ ମାନ। ତୁମେ ଏଇଠି ପ୍ରଶ୍ନ ଆସୁଥାଇପାରେ ପିଲାମାନେ, ତୁମେ ଜାଣିବାକୁ ତୁମର ଇଚ୍ଛା ଥିବ, ଆମେ ପରମ ମାନ କାହିଁକି ନେଉଛନ୍ତି ନା ଯଦି ଗୋଟେ ପିର ସ୍ଥାନାଙ୍କ 4 ହୁଏ, କ୍ୟୁର ସ୍ଥାନାଙ୍କ 6 ହୁଏ, ତାହେଲେ ତାଙ୍କ ଭିତରେ ଦୂରତାଟା 4 minus 6 is equal minus 2 ନେଇପାରିବା। ଏବଂ ଯଦି ଆମେ ପିର ସ୍ଥାନାଙ୍କ 6 ହୁଏ ଏବଂ କ୍ୟୁର ସ୍ଥାନାଙ୍କ 4 ହୁଏ ବା କ୍ୟୁରୁ ପିକୁ ଆମେ ଦେଖିବା ଡିଷ୍ଟାନ୍ସଟା, ତାହେଲେ 6 minus 4 is equal to 2 ହେବ। ତେଣୁ ଆମେ ସବୁବେଳେ ଜାଣିଛନ୍ତି ଧନ ଦୂରତା ସବୁବେଳେ ଧନାତ୍ମକ, ଦୂରତାଟା ସବୁବେଳେ ଧନାତ୍ମକ। ତେଣୁ ପି ଓ କ୍ୟୁ ମଧ୍ୟରେ ଦୂରତା କେତେ ହେବ? ସବୁବେଳେ ଧନାତ୍ମକ ହେବ। ଅର୍ଥାତ୍ ଆମେ କେବଳ ସାଂଖ୍ୟିକ ମାନ 2ଟାକୁ ଆମେ ନେବା, ଏଠି ଋଣାତ୍ମକ ମାନ ଆମେ ନେଇପାରିବା ନାହିଁ। କେବଳ ସାଂଖ୍ୟିକ ମାନ 2 ନେବା ଆମେ। ସେଥିପାଇଁ ଯେହେତୁ ଆମେ ଏଇଟା ଗୋଟେ ସବୁବେଳେ ଧନାତ୍ମକ ରାଶି, ମନ ଧନାତ୍ମକ ବା ପଜିଟିଭ୍ ସଂଖ୍ୟା ହେବ, ତେଣୁ ସେ ଧନାତ୍ମକ ରାଶି ପାଇଁ ଆମେ ମଡୁଲସ୍ ଦେବା। କାହିଁକିନା ମଡୁଲସ୍ର ଡେଫିନେସନ୍ କହୁଛି, ମଡୁଲସ୍ର ଡେଫିନେସନ୍ ମନେ ରଖ ପିଲାମାନେ, ଇଏ ଗୋଟେ ଫର୍ମୁଲା। ତ ମଡ ଏକ୍ସ ବା modulus of x is equal to x when x is greater than equal to 0, ବା ଯେତେବେଳେ x is greater than equal to 0 ଆଉ modulus of x is equal to minus x when x is less than 0। ମନେ ରଖ ପିଲାମାନେ, ମଡୁଲସ୍ର ଗୋଟେ ଡେଫିନେସନ୍ ହେଉଛି ମଡୁଲସ୍ ଅଫ୍ ଏକ୍ସ ବା ଆବସୋଲ୍ୟୁଟ୍ ଭ୍ୟାଲ୍ୟୁ ଅଫ୍ ଏକ୍ସ ବା ଏକ୍ସର ପରମ ମାନ। ଏକ୍ସର ପରମ ମାନ is equal କେତେ ହେବ ନା ଏକ୍ସ ହେବ। କେତେବେଳେ ହେବ ଏକ୍ସ? ଯେତେବେଳେ ଏକ୍ସର ମାନଟା ଧନାତ୍ମକ ହେବ କିମ୍ବା ଜିରୋ ହେବ। 0 greater than equal to 0 means it may be positive or it may be equal to 0। ତେଣୁ ଯେତେବେଳେ ଏକ୍ସର ମାନଟା ଜିରୋ ହେବ, ତାହେଲେ ଆମେ mod x is equal to x ହେବ। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, mod 0 is equal to 0, mod 2 is equal to 2, mod 5 is equal to 5 and so on। ଇଏ ହେଉଛି ତାର ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଲି। ଯେତେବେଳେ ଜିରୋ ହେବ ସେଇଟା ଜିରୋ ହେବ, ଯେତେବେଳେ ପଜିଟିଭ୍ ହେବ, ଧନାତ୍ମକ ହେବ, ସେତେବେଳେ ସେଇ ପଜିଟିଭ୍ ସଂଖ୍ୟାଟା ହେବ। କିନ୍ତୁ ଯେତେବେଳେ ଏକ୍ସଟା ଋଣାତ୍ମକ ହେବ, ଏକ୍ସଟା ଯଦି ଋଣାତ୍ମକ, ଏଇଟାକୁ ଟିକେ ମାର୍କ କର ପିଲାମାନେ, ଯଦି x is less than 0 ହେବ, ଅର୍ଥାତ୍ ଏକ୍ସଟା ଋଣାତ୍ମକ ହେବ, ତାହେଲେ mod x is equal to minus x ହେବ। କେମିତି ହେବ ଦେଖ, ଆର ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଆମେ। Mod of minus 3 is equal to minus of minus 3 is equal to plus 3। ସବୁବେଳେ ଏଇଟା ପଜିଟିଭ୍ ହେବ, ସବୁବେଳେ ଏଇଟା ଧନାତ୍ମକ ହେବ, କାହିଁକିନା ଦୂରତାଟା ସବୁବେଳେ ଧନାତ୍ମକ ହେବ, ମଡୁଲସ୍ର ମାନଟା ସବୁବେଳେ ଧନାତ୍ମକ ହେବ। Mod of minus 5 is equal to minus of minus 5 is equal to 5. So mod of minus 7 equal to minus of minus 7 equal to 7. So it is always positive.
ସବୁବେଳେ ଏଗୁଡ଼ାକ ଧନାତ୍ମକ ହେବ। ମଡୁଲସ୍ର ମାନଟା ବା ପରମ ମାନଟା ସବୁବେଳେ ଧନାତ୍ମକ ହେବ। ତେଣୁ ଇଏ ନେଗେଟିଭ୍ ଥିଲେ ବି ପଜିଟିଭ୍ ହେବ, ପଜିଟିଭ୍ ଥିଲେ ବି ନେଗେଟିଭ୍ ହେବ। ତୁମେ କ୍ଲାସ୍ 2 3ରେ ଏ କଥା ମଧ୍ୟ ପଢ଼ିଛ ପିଲାମାନେ, କିନ୍ତୁ ତୁମେ ଏଇ ଡେଫିନେସନ୍ ଆକାରରେ ପଢ଼ିନ। କିନ୍ତୁ ତୁମେ ଆଗରୁ ସାର୍ମାନେ ତୁମକୁ କୁହନ୍ତି -3ର ପରମ ମାନ -3 +3 ହେବ ଏବଂ +3ର ପରମ ମାନ +3 ହେବ। ସେଭଳି 5ର ପରମ ମାନ 5 ହେବ, -5ର ପରମ ମାନ 5 ହେବ, 0ର ପରମ ମାନ 0 ହେବ। ଏ କଥା ତୁମେ ପୂର୍ବ କ୍ଲାସ୍ରେ, କ୍ଲାସ୍ 2 3 କ୍ଲାସ୍ରେ ପଢ଼ିଛ, କିନ୍ତୁ ତୁମେ ଜାଣିନଥିଲ ଏଇଟା କେଉଁଠୁ ଆସୁଛି। ବର୍ତ୍ତମାନ ଜାଣିଲ ତୁମେ ଏଇଟା କେଉଁଠୁ ଆସୁଛି। ଇଏ ହେଉଛି ଏଇ ମଡୁଲସ୍ର ଡେଫିନେସନ୍ରୁ ଆସୁଛି। Mod x is equal to x when x is greater than equal to 0 and mod x is equal to minus x when x is less than 0. ଇଏ ହେଉଛି ତା'ର ଡେଫିନେସନ୍। ଆକୁ ଟିକେ ଭଲ ଭାବରେ ମନେ ରଖିବ ପିଲାମାନେ, ଇଏ ତୁମର ପରୀକ୍ଷାରେ ବହୁତ କାମରେ ଆସିବ। ଆହୁରି କେତେ ଗୁଡ଼ିଏ ଆଜି ଅସମୀକରଣର ସମାଧାନ ଆମେ କରିବାକୁ ଯିବା। ଅସମୀକରଣକୁ କେମିତି ଆମେ ସମାଧାନ କରିବା, ସେଇଟା ବିଷୟରେ ଆମେ ଟିକେ ସମ୍ୟକ ଭାବରେ ବୁଝିବା, ଯେଉଁଟାକି ଆମର ଏ ଏକ୍ସରସାଇଜରେ ବହୁତ ଅଙ୍କ ଅଛି। ଆଉ ପିଲାମାନେ ଏ ଅଙ୍କ ଗୁଡ଼ିକୁ ସାଧାରଣତଃ ବୁଝିପାରନ୍ତିନି, ସେମାନଙ୍କୁ କଷ୍ଟ ଲାଗେ। ସେମାନେ ସେଇଥିପାଇଁ ୟାକୁ ଛାଡ଼ନ୍ତି, ଆଇଦର ଛାଡ଼ି ଦିଅନ୍ତି କିମ୍ବା ତାଙ୍କୁ କଷ୍ଟ ଲାଗୁଥିବାରୁ ସେ ଆ ଉପରେ ଏତେଟା ଫୋକସ୍ ବା ଧ୍ୟାନ ଦେଇପାରନ୍ତି ନାହିଁ, କାହିଁକିନା ତାଙ୍କୁ ଜିନିଷଟା ଠିକ୍ ଭାବରେ ସେ ଧରିପାରନ୍ତି ନାହିଁ। ତମେ ପିଲାମାନେ ଦେଖ, ଆକୁ ଯଦି ଭଲ ଭାବରେ ତା ଭିତରେ ପଶିଯିବ, ଇଏ ବହୁତ ଇଣ୍ଟରେଷ୍ଟିଂ ପାଠ। ଯଦି ଜାଣିଯିବ, ଏଇଟା ବହୁତ ତୁମକୁ ଭଲ ଲାଗିବ ଏବଂ ଯେଉଁମାନେ ମ୍ୟାଥମେଟିକ୍ସରେ 100 ଏକ୍ସପେକ୍ଟ କରୁଛ, ସେମାନେ ଏସବୁ ଜିନିଷ ଜାଣିବା ନିହାତି ଦରକାର। ଏଇଠି ଦେଖ, ଏକ୍ଜାମ୍ପଲ୍ 6 କରିବା। ଏକ୍ଜାମ୍ପଲ୍ 6 କରିବା ପିଲାମାନେ। ଏକ୍ଜାମ୍ପଲ୍ 6ରେ ଏଠି କହିଛି, ମୁଁ ଆଉ କ୍ୱେଶ୍ଚନ୍ ଲେଖୁନି, ଏଇଟା ବୁକ୍ର ଏକ୍ଜାମ୍ପଲ୍ 6, ବୁକ୍ର ଏକ୍ଜାମ୍ପଲ୍ 6 ଅଛି, ଯେଉଁଟାକି କ୍ୱେଶ୍ଚନ୍ ମୁଁ ପଢ଼ି ଦେଉଛି। ସେ କହୁଛି, ଏକ ସଂଖ୍ୟା ରେଖାରେ ଏ ଓ ବିର ସ୍ଥାନାଙ୍କ 3 ଓ -7 ହେଲେ ଏ ବି is equal to କେତେ? ଏକ ସଂଖ୍ୟା ରେଖାରେ, କ୍ୱେଶ୍ଚନ୍ଟା ହେଉଛି, ଏକ ସଂଖ୍ୟା ରେଖାରେ ଏ ଓ ବିର ସ୍ଥାନାଙ୍କ 3 ଓ -7 ହେଲେ ଏ ବି କେତେ? ପିଲାମାନେ, ଏଠି ଯେଉଁ ଲେଖିଛି ଏ ବି କେତେ, ଏ ବିର ଅର୍ଥ ତୁମକୁ ବୁଝିବା ଟିକେ ଅଡ଼ୁଆ ହେଇପାରେ, ତୁମେ ଜାଣିବା ଦରକାର। କିଛି ପିଲା ସେ ବିଷୟରେ ଟିକେ ଧାରଣା ନାହିଁ। ଏ ବିର ଅର୍ଥ କ'ଣ? ଏ ବି ହେଉଛି, ଏଠି ଆମେ କହିଲେ ଗୋଟେ ରେଖାଖଣ୍ଡ କଥା, ଗୋଟେ ସଂଖ୍ୟା ରେଖା କଥା କହିଛି। ଏଠି ଗୋଟେ ଆମେ ଯଦି ସଂଖ୍ୟା ରେଖା ନେଇଯିବା, ଇଏ ହେଲା ଗୋଟେ ସଂଖ୍ୟା ରେଖା। ଏ ସଂଖ୍ୟା ରେଖା ଉପରେ ଦୁଇଟି ବିନ୍ଦୁ ଅଛି, ଏ ଆଉ ଗୋଟେ ବି ବିନ୍ଦୁ ଅଛି। ତାହେଲେ ଏର ସ୍ଥାନାଙ୍କ ଦେଇଦେଇଛି ଆମକୁ କେତେ? ଏର ସ୍ଥାନାଙ୍କ ଦେଇଦେଇଛି 3 ଏବଂ ବିର ସ୍ଥାନାଙ୍କ ଦେଇଦେଇଛି -7। ମନେ ରଖ ପିଲାମାନେ, ଏର ସ୍ଥାନାଙ୍କ ହେଲା 3, ବିର ସ୍ଥାନାଙ୍କ ହେଲା -7। ସେ ଯେଉଁ ଏ ବି କହିଛି, ଏ ବିର ଅର୍ଥ କ'ଣ? ଏ ବିର ଅର୍ଥ ହେଉଛି କ'ଣ ନା, ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା। ଏ ବିର ଅର୍ଥ ହେଉଛି ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା, ଯେଉଁଟାକି ଏ ଆଉ ବି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ବୁଝାଏ। ମନେ ରଖ ପିଲାମାନେ, ଏ ବି ହେଉଛି, ଏ ବି ଇକ୍ୱାଲ୍ ଟୁ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ବା ତାକୁ ଲେଖିପାରିବା ଏ ଓ ବି ମଧ୍ୟରେ ଦୂରତା। ଇଏ ତ ଏକ ରେଖାରେ ଅଛି ଦୂରତା ବୋଲି ବୁଝିବା। ତାହେଲେ ଏ ବି ହେଉଛି କ'ଣ ନା, ଏ ବି ରେଖାଖଣ୍ଡର ଦୈର୍ଘ୍ୟ ବା ଏ ଓ ବି ମଧ୍ୟରେ ଦୂରତାକୁ ବୁଝିବା। ସୋ ଇଏ ହେଉଛି ଦୂରତା ମାନେ ଗୋଟେ ବାସ୍ତବ ସଂଖ୍ୟା। ଏ ବି ରେଖାଖଣ୍ଡ କହିଲା ମାନେ ଗୋଟେ ସେଟ୍। ଏ ବି ରେଖାଖଣ୍ଡ କହିଲା ମାନେ ଗୋଟେ ସେଟ୍। ମନେ ରଖ ପିଲାମାନେ, ଏ ବି ରେଖାଖଣ୍ଡ କହିବା ଯଦି, ଇଏ ହେଲା ଗୋଟେ ସେଟ୍। କେଉଁ ସେଟ୍ ନା ଏ ବିନ୍ଦୁ, ବି ବିନ୍ଦୁ ଏବଂ ଏହାର ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁକୁ ନେଇ ଯେଉଁ ସେଟ୍ ହେବ, ତାକୁ କହିବା ଆମେ ଏ ବି ରେଖାଖଣ୍ଡ। ତାକୁ ଯଦି ଆମେ ଲେଖିପାରିବା, ଏମିତି ଡେଫିନେସନ୍ ଆକାରରେ ଲେଖିପାରିବା, ଏ ବି is equal to, A beta କ'ଣ ହେବ ନା, A B is equal to A ବିନ୍ଦୁ, ବି ବିନ୍ଦୁ ଏବଂ ଏଇଭଳି ପି ବିନ୍ଦୁମାନଙ୍କୁ ନେଇକି ଯେଉଁ ସେଟ୍ ହେବ P such that A P B, A P B। ତାହେଲେ ଏଇଭଳି ସମସ୍ତ ମଧ୍ୟବର୍ତ୍ତୀ ବିନ୍ଦୁ, ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଆମେ ଯଦି ଗୋଟେ ପି ନେବା, ଏଇଭଳି ଯେତେ ଗୁଡ଼ିଏ ମଧ୍ୟବର୍ତ୍ତୀ ବିନ୍ଦୁ ହେବ, ସେ ମଧ୍ୟବର୍ତ୍ତୀ ବିନ୍ଦୁ ଏବଂ ଏ ବିନ୍ଦୁ, ବି ବିନ୍ଦୁ, ଯେଉଁ ପ୍ରାନ୍ତ ବିନ୍ଦୁ ଦ୍ୱୟ, ଏ ସମସ୍ତ ବିନ୍ଦୁକୁ ନେଇକି ଯେଉଁ ସେଟ୍ ହେବ, ତାକୁ ଆମେ କହିବା ଏ ବି ରେଖାଖଣ୍ଡ। ତେଣୁ ଏ ବି ରେଖାଖଣ୍ଡ ହେଉଛି ଗୋଟେ ସେଟ୍, ଯେଉଁଟାକି ଏ ବିନ୍ଦୁ ଏବଂ ବି ବିନ୍ଦୁ ଏବଂ ଏ ଓ ବିର ମଧ୍ୟବର୍ତ୍ତୀ ଯେତେ ଗୁଡ଼ିଏ ବିନ୍ଦୁ ସମ୍ଭବ, ସେ ସମସ୍ତ ବିନ୍ଦୁକୁ ନେଇକି ଗଠିତ ହେଉଥିବା ସେଟ୍। ତେଣୁ ଏ ବି ରେଖାଖଣ୍ଡ ହେଲା ଗୋଟିଏ ସେଟ୍। ଆଉ ଏ ବି କ'ଣ ନା ଏ ବି ହେଲା, ସରି, ଏ ବି ହେଲା ଏଇ ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା, ଯେଉଁଟାକି ତା'ର ଦୈର୍ଘ୍ୟକୁ ବୁଝାଏ। ମନେ ରଖିବ ଏ ପିଲାମାନେ, ଏ ବିଟା ହେଉଛି ଗୋଟେ ସେଟ୍ ନୁହଁ। ଏଇ ଏ ବି ହେଉଛି ଗୋଟେ ସେଟ୍ ନୁହଁ, ଇଏ ହେଉଛି ଗୋଟେ ବାସ୍ତବ ସଂଖ୍ୟା ବା ଗୋଟେ ସଂଖ୍ୟା, ଯେଉଁଟାକି ତା'ର ଦୈର୍ଘ୍ୟକୁ ବୁଝାଉ। ଆମେ କହିବା 3 ସେଣ୍ଟିମିଟର, 5 ସେଣ୍ଟିମିଟର, 10 ସେଣ୍ଟିମିଟର, 8 ସେଣ୍ଟିମିଟର, 3, 5, 2 ସେଣ୍ଟିମିଟର, ଇଏ ସବୁ ଦୈର୍ଘ୍ୟ। ତେଣୁ ଇଏ ହେଉଛି ଗୋଟେ ଗୋଟେ ସଂଖ୍ୟା। ତେଣୁ ଇଏ ହେଲା ସଂଖ୍ୟା, ଇଏ ହେଲା ଗୋଟେ ସେଟ୍। ୟା ଭିତରେ ଡିଫରେନ୍ସଟାକୁ ଭଲ ଭାବରେ ମାର୍କ କର ପିଲାମାନେ। ଏ ବି ରେଖା, ଏ ବି କହିଲା ମାନେ ଏ ବି ରେଖାଖଣ୍ଡ ଦୈର୍ଘ୍ୟ ବା ଏ ଓ ବି ମଧ୍ୟରେ ଥିବା ଦୂରତାକୁ ଆମେ ବୁଝିବା, ବା ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ, ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା। ଆକୁ ଆମେ ବୁଝିବା ଏ ବି ରେଖାଖଣ୍ଡ ସହ ସମ୍ପୃକ୍ତ ଏକ ବାସ୍ତବ ସଂଖ୍ୟା। ତେଣୁ ଏଇଟାକୁ ଭଲ ଭାବରେ ବୁଝ ପିଲାମାନେ। ତାହେଲେ ଏଠି ଆମେ କହିବା, ତାହେଲେ ପୂର୍ବରୁ ଫର୍ମୁଲାଟା ପଢ଼ିକି ଆସିଲେ, ତାହେଲେ ଏ ବି is equal to କେତେ ନା ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କର ମଡୁଲସ୍। ମନେକର ଏ ବି, ଏର ସ୍ଥାନାଙ୍କ ମାଇନସ୍ ବିର ସ୍ଥାନାଙ୍କର ମଡୁଲସ୍, ଅର୍ଥାତ୍ ଏର ସ୍ଥାନାଙ୍କ ଅଛି ଏଠି 3 ଏବଂ ବିର ସ୍ଥାନାଙ୍କ ଅଛି କେତେ? -7, minus of -7 is equal to କେତେ? ଇଏ ହେଇଗଲା 3, ମାଇନସ୍ ମାଇନସ୍ ହେଲା +7 modulus is equal to 10ର modulus is equal to 10। ତ ଇଏ ତ ଆମେ କଲେ ଧାରା, ଆମେ ଜାଣିଲେ କ'ଣ କେମିତି କରାଯାଉଛି, ତାର ପ୍ରୋସେସଟା ତୁମକୁ ବତେଇଦେଲି ପିଲାମାନେ। କିନ୍ତୁ ପରୀକ୍ଷାରେ ଯଦି ପଡ଼ିବ ଏଇଟା ଗୋଟେ ସର୍ଟ, ସରି, ପରୀକ୍ଷାରେ ପଡ଼ିଲେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଭାବରେ ପଡ଼ିବ। ସେ ସର୍ଟ କ୍ୱେଶ୍ଚନ୍କୁ ଆମେ କେମିତି ସର୍ଟକଟ୍ରେ ସମାଧାନ କରିବା, ସେଟାକୁ ଆମେ ଜାଣିବା ଦରକାର। ତାହେଲେ ଦେଖ ପିଲାମାନେ, ମୁଁ ସର୍ଟକଟ୍ରେ କେମିତି ହେବ ତାକୁ ତୁମକୁ ଜଣାଇ ଦେଉଛି। ତାହେଲେ ଏଠି କହୁଛି ସେ ଏର ସ୍ଥାନାଙ୍କ ହେଉଛି 3, ବିର ସ୍ଥାନାଙ୍କ -7। ତାହେଲେ ଏ ବି କେତେ ନା ଏ ବି ହେଲା 3, ମାଇନସ୍ ଅଫ୍ -7 ହେଲା +7ର ମଡୁଲସ୍ is equal to 10ର modulus is equal to 10। ଦେଖ ପିଲାମାନେ, 10 ହେଲା ଆନ୍ସର୍। ତ ଏଇଟାକୁ ତୁମେ ଭଲ ଭାବରେ ଜାଣିବ ଯେ ଏ ବି is equal to କେତେ ହେବ, ସର୍ଟକଟ୍ରେ ତାକୁ ଆମେ ଏମିତି ବାହାର କରିଦେଇପାରିବା। ତ ଇଏ ହେଲା ସର୍ଟକଟ୍ରେ କରିବା ପାଇଁ ବାଟ ଏବଂ ଇଏ ତୁମର ପ୍ରୋସେସଟା କ'ଣ ଜାଣିବା ପାଇଁ ମୁଁ ଏ ବାଟେ କରିଛି। କିନ୍ତୁ ପରୀକ୍ଷାରେ ପଡ଼ିଲେ 1 ମାର୍କ ପାଇଁ ତୁମେ ଏଇ ବାଟରେ କରିବ। ଯଦି 1 ମାର୍କରୁ ଅଧିକ ପଡ଼େ, 2 ମାର୍କ କିମ୍ବା ଅଧିକ ପଡ଼େ, ଏମିତି କରିବ। କିନ୍ତୁ ଆଜିକାଲି ତ ପରୀକ୍ଷାରେ 2 ମାର୍କିଆ କ୍ୱେଶ୍ଚନ୍ ନାହିଁ, ପୂର୍ବରୁ ପଡ଼ୁଥିଲା, ଏବେ ସବୁ 5 ମାର୍କିଆ କ୍ୱେଶ୍ଚନ୍ ନହେଲେ ତୁମର 1 ମାର୍କିଆ କ୍ୱେଶ୍ଚନ୍ ପଡ଼ୁଛି। ତେଣୁ 1 ମାର୍କିଆ ପଡ଼ିଲେ ତୁମେ ଏଇଭଳିଆ କରିବ, ସର୍ଟକଟ୍ରେ 10 ସେକେଣ୍ଡ ଭିତରେ, ସରି, ଏ ପ୍ରଶ୍ନଟିକୁ ସମାଧାନ କରିପାରିବ। ତେଣୁ ଆ ଉପରେ ଟିକେ ଫୋକସ୍ କରିବ ପିଲାମାନେ। ତ ଏ ଅଙ୍କକୁ ଆମେ କେମିତି ସମାଧାନ କରିବା, ସେଇଟାକୁ ଟିକେ ଭଲ ଭାବରେ ଦେଖିବ ଏବଂ ଆରାମରେ ତାକୁ ସମାଧାନ କରିପାରିବ। ତ ଇଏ ହେଲା ଏକ୍ଜାମ୍ପଲ୍ 6। ବର୍ତ୍ତମାନ ଆଉ ୟାପରେ ଆମେ ଆସିବା ଅସମୀକରଣର ସମାଧାନ। ଇଏ ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଅସମୀକରଣର କେମିତି ସମାଧାନ କରାଯିବ, ଆକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା ଏବଂ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ କରିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ଭିତରେ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା ଚ୍ୟାନେଲଟିକୁ ନୂତନ ଭାବରେ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ଏବଂ ଆସନ୍ତା ଭିଡ଼ିଓରେ ମୁଁ ପୁଣି ତୁମକୁ ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।